ସାଙ୍ଗମାନେ, ଆଜି ଆମେ ଆଲୋଚନା କରିବା ଜୋଗ୍ରାଫି ଅଫ୍ ଓଡ଼ିଶା, ଓଡ଼ିଶାର ଭୂଗୋଳ ବିଷୟରେ ଆଲୋଚନା କରିବା। ଯେତେ ବି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ରହିଛି, ତା ଛଡ଼ା ଇମ୍ପୋର୍ଟାଣ୍ଟ MCQ ଯାହା ବି ରହିଛି ଓଡ଼ିଶାର ଭୂଗୋଳ ଉପରେ, ସବୁ କୋଶ୍ଚିନ୍ ଆମେ ଭିଡ଼ିଓରେ ପାଇପାରିବା। ତେଣୁ ଏଇଟା ନିହାତି ଆପଣଙ୍କୁ ବହୁତ କମ୍ପିଟେଟିଭ୍ ହେଲ୍ପରେ ଏକ୍ଜାମ୍ରେ ହେଲ୍ପ କରିବ। OPSC ଦିଅନ୍ତୁ କିମ୍ବା ASO ଦିଅନ୍ତୁ, ତା ଛଡ଼ା ଓଡ଼ିଶାର ଯେକୌଣସି ଏକ୍ଜାମ୍ ଦେଲେ ବି ଆପଣ ଓଡ଼ିଶାର ଭୂଗୋଳ ବିଷୟରେ ନିହାତି ଜାଣି ରଖିବା ଦରକାର। ତ ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ଆମର ଭିଡ଼ିଓ ରହିଛି। ତ ପ୍ରଥମ କୋଶ୍ଚିନ୍ କ'ଣ ରହିଛି? ଟୋଟାଲ୍ ଏରିଆ ଅଫ୍ ଓଡ଼ିଶା, ମାନେ ଓଡ଼ିଶାର କେତେ ଏରିଆ ଅଛି ଯାହାକି ସ୍କୋୟାର କିଲୋମିଟର ହିସାବରେ? ତ ରାଇଟ୍ ଆନ୍ସର୍ ହେଉଛି, ଦେଖନ୍ତୁ, ଆମର 1,55,707 କିଲୋମିଟର, ଯେଉଁଟାକି ଅପସନ୍ ଏ ରହିଛି ରାଇଟ୍ ଆନ୍ସର୍। ତାପରେ ଦେଖିବା, ଓଡ଼ିଶା is situated between. ତାର ଏଥିରେ ଦେଇଛି ଲାଟିଚ୍ୟୁଡ଼୍ ଆଉ ଲଙ୍ଗିଚ୍ୟୁଡ଼୍ର କୋଶ୍ଚିନ୍ ଦେଇଛି। ଏଥିରେ ଆମେ ଦେଖିବା ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଏଥିରେ କିଛିଟା ମିଷ୍ଟେକ୍ ଅଛି, ଯେଉଁଟା ଆମର 17 ଡିଗ୍ରୀ 49 ମିନିଟ୍ ନର୍ଥରୁ ଏବଂ 29 ଡିଗ୍ରୀ 34 ମିନିଟ୍ ଲେଖିଛି। ଏଇଟା ହେବ ଆମର 22 ଡିଗ୍ରୀ, ସରି, 29 ଲେଖା ହେଇଛି, ମନେ ରଖିବେ। ତାପରେ 81 ଡିଗ୍ରୀ 29 ମିନିଟ୍ ଇଷ୍ଟ, ଏଇଟା 81 ଡିଗ୍ରୀ 27 ମିନିଟ୍ ଇଷ୍ଟ ହେବ। ଆଉ 87 ଡିଗ୍ରୀ 29 ମିନିଟ୍, ଏଇଟା ଠିକ୍ ଅଛି ରାଇଟ୍ ଆନ୍ସର୍। ତେଣୁ ଏଇଟା କରେକ୍ସନ୍ କରିଦେବେ। ତାପରେ ଦେଖିବା ଆମର the coastal plain in Odisha is a gift of. ତ ଓଡ଼ିଶାର କୋଷ୍ଟାଲ ପ୍ଲେନ୍ରେ କେତେଟା ନଦୀ ବହିଛି? ଯେଉଁଟା ଆମର ଛଅଟା ନଦୀ ବହିଛି। ସେଇ ନଦୀ ଗୁଡ଼ିକ ମଧ୍ୟ କ'ଣ କ'ଣ ଆପଣମାନେ ଜାଣି ରଖିବା ଦରକାର। ତାହେଲେ ଆସି ଜାଣିବା କ'ଣ କ'ଣ ନଦୀ ରହିଛି। ଦେଖନ୍ତୁ, ସେ ନଦୀ ଗୁଡ଼ିକ ହେଉଛି, ଦେଖ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ ଆଉ ବ୍ରାହ୍ମଣୀ, ମହାନଦୀ, ଋଷିକୁଲ୍ୟା। ଏଇ ନଦୀ ଗୁଡ଼ିକ ମେଜର ନଦୀ ଆଉ କୋଷ୍ଟାଲ ପ୍ଲେନ୍ରେ ଏଗୁଡ଼ିକ ସବୁ ବହିଛି। ତେଣୁ ମନେ ରଖିବେ ଏଗୁଡ଼ିକ ନଦୀ ଗୁଡ଼ିକ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତାପରେ ଦେଲା, which of the following geographical feature in Odisha is termed as zone of transition? ତ ଜୋନ୍ ଅଫ୍ ଟ୍ରାନଜିସନ୍ ଆମେ କାହାକୁ କହୁଛେ? ତ ଏଇଟା ହେବ ପ୍ଲେଟୁ, ଯେଉଁଟା ଆମର ରହୁଛି ସମୁନ୍ନତ ପ୍ଲେଟୁ, ଏଇଟା ହେବ ରାଇଟ୍ ଆନ୍ସର୍। ତାର ଓଡ଼ିଶା କେତେ ପରସେଣ୍ଟେଜ୍ ରହିଛି ଟୋଟାଲ୍ ଏରିଆ ଅଫ୍ ଇଣ୍ଡିଆର? ଇଣ୍ଡିଆର କେତେ ଟୋଟାଲ୍ ପରସେଣ୍ଟେଜ୍ ରହୁଛି? ତ 4.87 ହେଉଛି right answer. Highest peak in Odisha. Highest peak ହେଉଛି, ଉଚ୍ଚତମ ପିକ୍ ହେଉଛି ଆମର ଦେଓମାଳି ରହିଛି, ଯେଉଁଟାକି କୋରାପୁଟରେ ଅବସ୍ଥିତ। ତାପରେ southern most point of Odisha, southern most point ରହୁଛି ଆମର ମୋଟୁ ରହୁଛି, ଗୋଟେ ମାଲକାନଗିରି ଜିଲ୍ଲାର ଲାଷ୍ଟତମ, ଶେଷତମ ଭିଲେଜ ନାଁ ହେଉଛି ମୋଟୁ। ତାପରେ ଦେଖିବା, by and large landmass of Odisha is underlain by. ତ ଆମର ଯେଉଁଟା ଲ୍ୟାଣ୍ଡମାସ୍ ରହୁଛି ଓଡ଼ିଶାର, ଅଣ୍ଡରଲେନ୍ ରହୁଛି, ସେଟା ହେଉଛି ପ୍ରି କ୍ୟାମ୍ବ୍ରିଆନ୍ ରକ୍ସ ରହୁଛି। ତାପରେ ଦେଖିବା, the Brahmani River originate from the Chotanagpur plateau and enter Odisha in the district of. ତ ବ୍ରାହ୍ମଣୀ ନଦୀ ଅରିଜିନେଟ୍ ହେଉଛି ଆମର ଛୋଟନାଗପୁର ପ୍ଲେଟ୍ୟୁରୁ ଏବଂ ଯେତେବେଳେ ଓଡ଼ିଶା ଭିତରେ ଏଣ୍ଟ୍ରି କରୁଛି, ସେ କେଉଁ ଡିଷ୍ଟ୍ରିକ୍ଟ ଦେଇ ପ୍ରଥମେ ଗତି କରୁଛି? ତ ଲାଷ୍ଟ ରାଇଟ୍ ଆନ୍ସର୍ ହେଉଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଦେଇକି ସେ ଏଣ୍ଟ୍ରି କରୁଛି ବ୍ରାହ୍ମଣୀ ନଦୀ। ତାପରେ ଦେଖିବା, which is the second largest river in Odisha? ତ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ ଦେଖିବା ଯଦି ଆମେ ଦେଖିବା, ତ ରାଇଟ୍ ଆନ୍ସର୍ ହେଉଛି ବ୍ରାହ୍ମଣୀ ନଦୀ ହେବ right answer. Which of the following river drains three states including Odisha before entering the Bay of Bengal? ତ ବେ ଅଫ୍ ବେଙ୍ଗଲ, ବଙ୍ଗୋପସାଗର ଭିତରେ ଏଣ୍ଟ୍ରି କରିବା ପୂର୍ବରୁ ଗୋଟିଏ ନଦୀ ଯେଉଁଟାକି ତିନୋଟା ଷ୍ଟେଟ୍ ଦେଇକି ଯାଇଛି, ତା ସହିତ ଓଡ଼ିଶା ଷ୍ଟେଟ୍ ମଧ୍ୟ ଯାଉଛି। ତ ସେଇ ନଦୀର ନାମ କ'ଣ? ତ ସେ ନଦୀର ନାମ ହେଉଛି ସୁବର୍ଣ୍ଣରେଖା ନଦୀ। ତାପରେ ଦେଖିବା, the Mandira Dam. Mandira Dam is situated on the river. କେଉଁ ନଦୀ ଉପରେ ଆମର ମନ୍ଦିରା ଡ୍ୟାମ୍ ରହୁଛି? ଯେଉଁଟା ଶଙ୍ଖ ନଦୀ, ଯେଉଁଟା ଆମର ଯେଉଁ କହୁଛେ, ଶଙ୍ଖ ନଦୀ ଉପରେ ମନ୍ଦିରା ଡ୍ୟାମ୍ ରହିଛି। ତାପରେ ଦେଖିବା, ସୁବର୍ଣ୍ଣରେଖା ନଦୀର ଟୋଟାଲ ଲେନ୍ଥ କେତେ ରହୁଛି? କେତେ କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତ ରହିଛି ସୁବର୍ଣ୍ଣରେଖା ନଦୀ? ତ 89 କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତ ରହିଛି। ତାପରେ ଦେଖିବା, 15 ନମ୍ବର ଦେଖିବା, the total length of the river of Mahanadi from its place of origin. ତ ଅରିଜିନ୍ଠୁ ଆରମ୍ଭ କରିକି ବଙ୍ଗୋପସାଗରରେ ପଡ଼ିବା ପର୍ଯ୍ୟନ୍ତ ମହାନଦୀର ମାନେ କେତେ ଲମ୍ବା ରହିଛି? ତ ରାଇଟ୍ ଆନ୍ସର୍ ହେଉଛି 857 କିଲୋମିଟର। ଦେଖିବା, ଏଇଟା ଗୋଟେ କୋଶ୍ଚିନ୍ ଟିକେ ମିଷ୍ଟେକ୍ ହେଇଯାଇଛି। ଦେଖ, ସୁବର୍ଣ୍ଣରେଖା ଯେଉଁଟା ଟୋଟାଲ୍ ଲେନ୍ଥ ଦେଇଛି 89 ଦେଇଛି, ଏଇଟା ପ୍ରିଣ୍ଟିଂ ଅଛି, 79 କିଲୋମିଟର ହେବ। ଆଉ total length of the river Mahanadi ଯେଉଁଟା ଲେଖା ହେଇଛି, ମାନେ ଷ୍ଟାର୍ଟିଂ ପଏଣ୍ଟରୁ ଏଣ୍ଡ ତକ ପର୍ଯ୍ୟନ୍ତ 857 କିଲୋମିଟର।
ତ ଗୋଟେ ଗୋଟେ ଜାଗାରେ 858 କିଲୋମିଟର ଦେଇଛି, ସେଟା ବି ରାଇଟ୍ ଆନ୍ସର୍ ରହୁଛି। 858 କିଲୋମିଟର ଯେଉଁଠି ଦେଇଥିବ ସେଇଟା ଲେଖିବେ। ଯଦି 857 ଲେଖିଛି, 857 ହିଁ ଲେଖିବେ। ଦୁଇଟା ଯଦି ଦେଇଥିବ ହେଲେ 858ଟାକୁ ଲେଖିବେ ଆପଣ, 858 କିଲୋମିଟର ରାଇଟ୍ ଆନ୍ସର୍ ହେବ। ତାର the length covered by Mahanadi in Odisha. ଓଡ଼ିଶାର ଟୋଟାଲ୍ ଲେନ୍ଥ କେତେ କଭର୍ କରିଛି ମହାନଦୀ କେବଳ ଓଡ଼ିଶାରେ? 494 କିଲୋମିଟର ରାଇଟ୍ ଆନ୍ସର୍ ହେବ। ତାପରେ Mahanadi enters in the plain in Odisha. ଦେଖିବା 18 ନମ୍ବର କୋଶ୍ଚିନ୍। ତ ମହାନଦୀ ଓଡ଼ିଶାରେ ଯେତେବେଳେ ପ୍ରବେଶ କରିଛି, ତ ସେଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି? ନରାଜ ହେବ right answer. The famous Hirakud Dam, longest in Asia, is situated on the river. Hirakud Dam Mahanadi ଉପରେ ଅଛି। ତାପରେ ଦେଖିବା, which of the following is the only major river to originate from the Keonjhar plateau in Odisha? Baitarani, Baitarani ନଦୀ। ତାପରେ ଦେଖିବା 21 number question. The origin of the following rivers act as a boundary between the state of Odisha ଆଉ ଝାଡ଼ଖଣ୍ଡ। ତ ଯେଉଁ ନଦୀଟି ବହିଛି ଆମର ଓଡ଼ିଶା ଆଉ ଝାଡ଼ଖଣ୍ଡ ଭିତରେ ଗୋଟେ ବାଉଣ୍ଡ୍ରି ସୃଷ୍ଟି କରୁଛି, ତ ସେଇ ନଦୀର ନାମ ହେଉଛି କ'ଣ? ବୈତରଣୀ ନଦୀ ରାଇଟ୍ ଆନ୍ସର୍ ହେବ। The important town situated on the Baitarani. ତ ବୈତରଣୀ ନଦୀରେ ପାଖରେ ଆମର ଇମ୍ପୋର୍ଟାଣ୍ଟ ଟାଉନ୍ ଯେଉଁଟା ରହିଛି, ବାଲେଶ୍ୱର। Which of the one of the major river of Odisha does not have a delta at its mouth? ତ କେଉଁ ନଦୀର କୌଣସି ବି ଡେଲ୍ଟା ନାହିଁ? ଓଡ଼ିଶାର ଯେଉଁ ନଦୀ ବହିଛି, ସେଥିରୁ କେଉଁ ନଦୀର କୌଣସି ବି ଡେଲ୍ଟା ନାହିଁ? ଋଷିକୁଲ୍ୟା ନଦୀ ରାଇଟ୍ ଆନ୍ସର୍ ହେଉଛି ଋଷିକୁଲ୍ୟା ନଦୀ। ତାପରେ ଦେଲା, which of the following rivers in Odisha does not have their its source in the Similipal hills? ତ ଶିମିଳିପାଳ ପାହାଡ଼ରୁ ବା ଶିମିଳିପାଳ ପର୍ବତରୁ କେଉଁ ନଦୀଟି ବାହାରି ନାହିଁ? ଦେଖିବା ଆମେ ବୈତରଣୀ ନଦୀ। ବାକି ଅନ୍ୟ ତିନୋଟି ନଦୀ ଶିମିଳିପାଳ ହିଲ୍ସରୁ ଆସିଛି। ତାପରେ ଦେଖିବା, which of the following is an interstate river in Odisha? Interstate river, Brahmani ନଦୀ ହେଉଛି ଇଣ୍ଟରଷ୍ଟେଟ୍ ରିଭର। ଦେଖିବା 26 number, the river Bhasmadhara the river Vamsadhara, Bansadhara, Bansadhara ନଦୀ ଯେଉଁଟା ଆମେ କହୁଛେ, ବଂଶଧାରା ନଦୀ originates from the hilly region, ଯେଉଁଟା ଆମର କେଉଁ ପାହାଡ଼ରୁ ଆସିଛି, କେଉଁ ଡିଷ୍ଟ୍ରିକ୍ଟର ପାହାଡ଼ରୁ ବଂଶଧାରା ନଦୀ? କଳାହାଣ୍ଡି। ଋଷିକୁଲ୍ୟା ନଦୀର ଲେନ୍ଥ କେତେ? ଋଷିକୁଲ୍ୟା ନଦୀର ଲେନ୍ଥ ହେଉଛି 165 କିଲୋମିଟର। ତାପରେ Atri, the popular hot spring of Odisha, ଉଷ୍ମ ପ୍ରସ୍ରବଣ ଯେଉଁଟା ଆମେ କହୁଛେ ଅଟ୍ରି, ସେ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି। ଶଙ୍ଖ ଆଉ କୋଏଲ ଦୁଇଟା ନଦୀ ଯାହାକି କାହାର ଆମ ଯେଉଁ କହୁଛେ ଉପନଦୀ ବା ଟ୍ରିବ୍ୟୁଟାରୀ ଯେଉଁଟା ରହୁଛି ଆମର ବ୍ରାହ୍ମଣୀ ନଦୀର, ସେ ହେଉଛି ଦୁଇଟି ଉପନଦୀ ଶଙ୍ଖ ଆଉ କୋଏଲ। Which river is the feeder river of Rourkela steel plant in Odisha? ତ ରାଇଟ୍ ଆନ୍ସର୍ ହେଉଛି ଶଙ୍ଖ। ତାପରେ ଦେଖିବା Dhamra, the new major port of Odisha, is the mouth to the river? ଯେମିତି ଆମର ପୋର୍ଟ ରହିଛି, ପାରାଦୀପ ପୋର୍ଟ ହଉ, ସେମିତି ଧାମରା ଗୋଟେ ମଧ୍ୟ ମେଜର ପୋର୍ଟ ଓଡ଼ିଶାର। ତ କେଉଁ ନଦୀ ମୁହାଣରେ ସେଇଟା ଅଛି? ତ ରାଇଟ୍ ଆନ୍ସର୍ ହେଉଛି ଆମର ଉଭୟ ବ୍ରାହ୍ମଣୀ ଆଉ ବୈତରଣୀ ନଦୀ, ବୋଥ୍ ବି ଆଣ୍ଡ ସି ହେବ ରାଇଟ୍ ଆନ୍ସର୍। ତାପରେ ଦେଖିବା 32 ନମ୍ବର କୋଶ୍ଚିନ୍ ଦେଇଛି, ଇନକରେକ୍ଟ ଦେଇଛି, ଯେଉଁଟା ଆମର ବାଲିମେଳାରେ ବାହୁଡ଼ା, ଇନକରେକ୍ଟ, ବାକି ସବୁ ଗୁଡ଼ିକ ଠିକ୍ ଅଛି। ତାପରେ ଦେଖିବା, which of the following is a horseshoe shaped fresh water lake in Odisha? ତ ଅଶ୍ୱ ଖୁରାକୃତି ହ୍ରଦ ଯେଉଁଟା ଆମେ କହୁଛେ, horseshoe shaped fresh water lake, ଅଶ୍ୱ ଖୁରାକୃତି ହ୍ରଦ ଆମର ଅଂଶୁପା। ରାଇଟ୍ ଆନ୍ସର୍ ହେବ ଅଂଶୁପା, ଯେଉଁଟା କଟକ ଡିଷ୍ଟ୍ରିକ୍ଟରେ ଅଛି। ତାପରେ କୋଶ୍ଚିନ୍ ହେଲା, Lake Chilika spread over how many district in Odisha? ତ ଚିଲିକା କେତେଟା ଡିଷ୍ଟ୍ରିକ୍ଟ ଛୁଇଁଛି? ତିନିଟା ଡିଷ୍ଟ୍ରିକ୍ଟ ଛୁଇଁଛି। ତ ସେଇ ତିନିଟା ଡିଷ୍ଟ୍ରିକ୍ଟ ନାମ କ'ଣ କ'ଣ? ସେ ତିନିଟା ଡିଷ୍ଟ୍ରିକ୍ଟ ନାଁ ହେଉଛି ପୁରୀ, ଖୋର୍ଦ୍ଧା, ଗଞ୍ଜାମ। ତାହେଲେ ଚିଲିକାର ଲେନ୍ଥ କେତେ ରହିଛି ଆମର ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ? 64 କିଲୋମିଟର। ତ କେଉଁ ଶତାବ୍ଦୀରେ Chilika Lake designated the first Indian wetland of international importance under the Ramsar Convention? ତ 1981 ହେବ ରାଇଟ୍ ଆନ୍ସର୍। ତାପରେ ଦେଖିବା, the lake lays beside the Nandankanan Zoological Park is known as? Kanjia Lake. Nandankanan ପାଖରେ ଯେଉଁ ଲେକ୍ ଅଛି, ହ୍ରଦ ଅଛି, ତାକୁ କାଞ୍ଜିଆ ଲେକ୍ ବୋଲି କୁହାଯାଏ। ସେଠି ବୋଟିଂ ସିଷ୍ଟମ୍ ମଧ୍ୟ ଅଛି। Which of the following is known as the Matsya Tirtha in Odisha? Duduma Fall ଯେଉଁଟା ମତ୍ସ୍ୟ ତୀର୍ଥ ବୋଲି ମଧ୍ୟ କୁହାଯାଏ। ଓଡ଼ିଶାର କୋଷ୍ଟ ଲାଇନ୍ କେତେ କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତ? 480 କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତ। ଯେଉଁ ଟ୍ରପିକ୍ ଅଫ୍ କ୍ୟାନ୍ସର ଆମର ଓଡ଼ିଶାର କେଉଁ ଭାଗରେ ଯାଇଛି? ନର୍ଥ, ଓଡ଼ିଶାର ନର୍ଥ ପଟେ ଯାଇଛି। ତାପରେ the hottest month in Odisha, ଓଡ଼ିଶାରେ ସବୁଠାରୁ କେଉଁ ମାସରେ ଅଧିକ ଗରମ ହୋଇଥାଏ? ମେ ମାସରେ। Average annual rainfall in Odisha is estimated? ତ ଓଡ଼ିଶାରେ ଆଭରେଜ୍ ରେନଫଲ୍ ତ ସବୁବେଳେ ସମାନ ଥାଏ। ଯଦି ଆମେ ଆଭରେଜ୍ ଦେଖିବା, ତ ରାଇଟ୍ ଆନ୍ସର୍ ହେଉଛି ପାଖାପାଖି ହେବ ଆମର 1500 mm ପାଖାପାଖି ହେବ। ଦେଖିବା ତାପରେ question, as per Koppen's climatic classification, most part of Odisha comes under? ତ ଆମର ବହୁତ ଭାଗ ଓଡ଼ିଶାର ଟ୍ରପିକାଲ ସାଭାନ୍ନା ଟାଇପ୍ର ଅରଣ୍ୟ ପାଖାପାଖି ରହିଛି ଆମର ଓଡ଼ିଶାରେ, ଟ୍ରପିକାଲ ସାଭାନ୍ନା ଟାଇପ୍। ତାପରେ ଦେଖିବା the wettest month in Odisha. ଆମେ ହଟେଷ୍ଟ ଦେଖିଲେ, ଏବେ ୱେଟେଷ୍ଟ ଦେଖିବା। Wettest month in Odisha July ମାସ ହେଉଛି ଆମର ସବୁଠୁ ୱେଟେଷ୍ଟ, ଅଧିକ ବର୍ଷା ହେଉଥାଏ। Humidity is maximum in? ତ ହ୍ୟୁମିଡ଼ିଟି କେଉଁଠି ଆମେ ଦେଖିବାକୁ ପାଇଥାଉ ମ୍ୟାକ୍ସିମମ୍? କୋଷ୍ଟାଲ ରିଜନରେ ଆମେ ଦେଖିବାକୁ ପାଇଥାଉ। Generally, how many types of soil groups are found in Odisha? ଓଡ଼ିଶାରେ କେତେ ପ୍ରକାର ଆମେ ମୃତ୍ତିକା ଦେଖିବାକୁ ପାଇବା? ଆଠ ପ୍ରକାର ମୃତ୍ତିକା। ତାପରେ ଦେଖିବା, which of the following soil covers the largest area in the state? ତ ଓଡ଼ିଶାର ଅଧିକ ଭାଗରେ କେଉଁ ମୃତ୍ତିକା ଆମେ ଦେଖିବାକୁ ପାଇବା? ରେଡ୍ ସଏଲ୍ ଦେଖିବାକୁ ପାଇବା। ତାପରେ ଦେଖିବା, as per the State Forest Report of Odisha, the total area under Forest constitute dash percentage of total area. ଆମର ଓଡ଼ିଶାର ଟୋଟାଲ ଏରିଆର କେତେ ପରସେଣ୍ଟେଜ ଆମର ରହିଛି ଆମର ମାନେ ମୃତ୍ତିକା ଜଙ୍ଗଲ ଅଛି? କେତେ ଟୋଟାଲ ମାଟିର କେତେ ପରସେଣ୍ଟ ଜଙ୍ଗଲ ଅଛି? ଡି ହେବ ରାଇଟ୍ ଆନ୍ସର୍।